ଦିନ ଦ୍ୱିପ୍ରହରରେ କଟୁରୀ ଦେଖାଇ ସୁନା ଚେନ୍ ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ଅଞ୍ଚଳରେ। ସମଲ ଥାନା ଅଞ୍ଚଳ ମଧ୍ୟରେ ଜରଡାରୁ ଖମାରକୁ ଯିବା ବେଳେ ବଲାଙ୍ଗି ଜଙ୍ଗଲ ମଧ୍ୟରେ ଯାଉଥିଲେ ସ୍ୱାମୀ ସ୍ତ୍ରୀ। ସେମାନେ ବାଇକରେ ଆସୁଥିବା ବେଳେ ସ୍ୱାମୀଙ୍କ ଫୋନ ଆସିଥିବାରୁ ସ୍ୱାମୀ ବାଇକ୍ ରଖି ଫୋନରେ କଥା ହେଉଥିଲେ। ଆଉ ଏତିକି ବେଳେ ଅନ୍ୟ ବାଇକରେ ତିନି ଜଣ ମୁଖା ପିନ୍ଧା ଯୁବକ ଆସି ବେକରେ କଟୁରୀ ଦେଖାଇ ସ୍ତ୍ରୀଙ୍କ ଠାରୁ ଲୁଟିନେଲେ 8 ଗ୍ରାମର ସୁନା ଚେନ୍। ପରେ ସ୍ୱାମୀ ସ୍ତ୍ରୀ ଆସି ସମଲ ଥାନାରେ ଏନେଇ ଏକ ଅଭିଯୋଗ କରିଥିଲେ। ଏତଲାକୁ ଆଧାର କରି ସମଲ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା।
ଆମେ ଭଡ଼ା ଘରୁ ଜରଡ଼ାରେ ଭଡ଼ାରେ ରହୁଛୁ। ଆମେ ଭଡ଼ା ଘରୁ ଆଜି ଗାଁକୁ ଯିବା ପାଇଁ ବାହାରିଥିଲୁ। ଆଉ ଜଷ୍ଟ ସମଲ ଗେଟ୍ କ୍ରସ୍ କରିକିନା ଆମେ କିଛି ବାଟ ଆସିଛୁ। ଆସିଲା ପରେ ତିନି ଜଣ କଳା କଳା ଡ୍ରେସ୍ ପିନ୍ଧିକି ତିନି ଜଣ ବାଇକ୍ରେ ଆସିଲେ। ଆଉ ସଡ଼ନ୍ ବାଇକ୍କୁ ରଖିଦେଇକି ଆମ ପାଖରେ, ଆଉ ତାଙ୍କ ହାତରେ କଟୁରୀ ଥିଲା। କଟୁରୀଟା ଆଣିକି ମୋ ବେକରେ ଲଗେଇଦେଲା। ଲଗେଇ ଦେଇକି ସାର୍ ଫୋନ୍ ଆସିଥିଲା ସାର୍ଙ୍କର, ସାର୍ ଫୋନ୍ କଥା ହେଉଥିଲେ। ସାର୍ଙ୍କଠୁ ଫୋନ୍ଟା ଛଡ଼େଇ ନେଲେ। ଛଡ଼େଇ ନେଲା ପରେ ମୋତେ କଟୁରୀ ଦେଖେଇକିନା ମୋଠୁ ଜଣେ କଟୁରୀ ଆଗ ପଟେ ଦେଖେଇଲା, ଇଏ କରିକିନା ବେକରେ ଲଗେଇଦେଲା। ତାପରେ ପଛପଟୁ ଜଣେ ଆସିକିନା ସାଙ୍ଗେ ସାଙ୍ଗେ ମୋ ସୁନା ଚେନ୍ଟାକୁ ଘିଚି ନେଇକି ପଳେଇଗଲେ।
କେତେ ଭରିର ସୁନା ପିନ୍ଧିଥିଲେ ବେକରେ?
ସେଇଟା 9 ଗ୍ରାମ, 8.5 ଗ୍ରାମ, 9 ଗ୍ରାମ ପାଖାପାଖି ଥିଲା ସୁନା ଚେନ୍ଟା। ସାଙ୍ଗେ ସାଙ୍ଗେ ଛିଡ଼େଇ ଦେଇକି ନେଇଗଲେ। ନେଇଗଲା ପରେ ୟାଙ୍କୁ ଠେଲିଦେଲେ ଗାଡ଼ିରୁ ଇଏ କରିକି। ଆଉ ଆମେ ପଡ଼ିଛୁ ସେଇଠି, ସେମାନେ ସାଙ୍ଗେ ସାଙ୍ଗେ ପଳେଇଗଲେ ଗାଡ଼ି। ଏବେ ଆମେ ଆସିକି ସାମଲ ଥାନାରେ ଏଫଆଇଆର୍ ଦେଇଛୁ। ତ କ'ଣ କିଛି ପଦକ୍ଷେପ ଗ୍ରହଣ କରିବେ, ସେଇଟା ପାଇଁ ଅପେକ୍ଷା କରିଛୁ। ଆଉ ଏଇଠି ଅପେକ୍ଷା କରିକି ରହିଛୁ ସମଲ ଥାନାରେ।
କୁଆଡ଼େ ଯାଉଥିଲେ, କ'ଣ ଘଟଣା ଘଟିଲା?
ଆଜି କାଲି ଛୁଟି ବୋଲି ମୁଁ ରହୁଛି ପ୍ରକୃତରେ ଜରଡ଼ା ଗାଁରେ ରହୁଛି। ସେ ଜରଡ଼ା ଗାଁରେ ମୁଁ ପ୍ରାଇଭେଟ୍ ସ୍କୁଲରେ ସେଠି ମୁଁ ପାଠ ପଢ଼ାଉଥିଲି। ତ ଆଜି କାଲି ଛୁଟି ଅଛି ବୋଲି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆଜି ସକାଳୁ ବାହାରିକିନି ଗାଁକୁ ଯାଉଥିଲୁ। ଆମ ଗାଁ ହେଉଛି ଖମାର, ଯେଉଁଟାକି ଶଙ୍ଖମୁର ପଞ୍ଚାୟତ, ଶଙ୍ଖମୁର ଗାଁ। ତେବେ ଯିବା ସମୟରେ ଠିକ୍ ସମଲ ଆମର ଯେଉଁ ଅଛି ବଲାଙ୍ଗୀ ଗେଟ୍, ବଲାଙ୍ଗୀ ଗେଟ୍ ଆଗକୁ 500 ମିଟର ଆଗକୁ ଜଙ୍ଗଲ ମଝିରେ କିନି ସ୍କୁଲ ଗୋଟେ ଫୋନ୍ ଆସିଲା। ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ମୁଁ ସେଠି ଛିଡ଼ା ହେଇ ପଡ଼ିଲି। ଫୋନ୍ଟା କରୁଛି, ମୋ ସ୍ତ୍ରୀ ଛିଡ଼ା ହେଇନି ମୋ ସାଇଡ଼୍ରେ। ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଗୋଟେ ସେକେଣ୍ଡ ବି ହେଇନି, ତିନି ଜଣ ଦୁର୍ବୃତ୍ତ ଆସିକିନି କଳା ମୁଖା ପିନ୍ଧିଛନ୍ତି। ସେମାନେ ବାଇକ୍ରେ ଆସିକିନି ସାଙ୍ଗେ ସାଙ୍ଗେ ଭୁଜାଲିଟା ମୋ ସ୍ତ୍ରୀର ବେକରେ ଦେଖେଇଦେଲେ। ଦେଖେଇଦେଲେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପିଲା ମଝିରୁ ଆସିଲେ, ସେ ସାଙ୍ଗେ ସାଙ୍ଗେ ଚେନ୍ଟା ଟାଣି ନେଇଗଲା ଏବଂ ମୋତେ ବାଇକ୍ରୁ ପକେଇଦେଲେ। ବାଇକ୍ରୁ ପକେଇଦେବା ସମୟରେ ମୋଠୁ ମୋବାଇଲଟା ବି ଟାଣିକିନି ସେ ପଳେଇଲେ। ମୁଁ ପଛକୁ ବୁଲିକିନା ଦେଖିଲା ବେଳକୁ ସେ ଆଉ ନାହିଁ। ସାଙ୍ଗେ ସାଙ୍ଗେ ବସିକିନି ସେ ତାଙ୍କ ବାଇକ୍ରେ ପଳେଇଗଲେ। ସେତିକି ସମୟ ଭିତରେ ଏଇ ତ କାମ ହେଇଯିବ, ମାନେ ସକାଳ 9ଟା 20-25 ମିନିଟ୍ ଭିତରେ।
22ରେ ହେଇଛି ଏସବୁ ଘଟଣା।
ତେବେ ଯଦି ଆମେ ଏତେ ସକାଳ ସମୟରେ ଲୋକ ଯିବା ଆସିବା ସମୟରେ ଆଜି ଏତେ ଏମିତି ଅସୁବିଧା ହେଉଛି, ତାହେଲେ ଲୋକମାନେ କେମିତି ଆମେ ଫ୍ୟାମିଲି ଧରିନା ସୁରକ୍ଷିତ ହିସାବରେ ଆମେ ଯିବୁ? ତେଣୁ ଆଜି ମୋ ସହିତ ହେଇଛି, କାଲି ସକାଳେ ଆହୁରି କେତେ ଜଣ ଲୋକଙ୍କ ସହିତ ମଧ୍ୟ ସେମିତି ହେବ। ତେଣୁ ଏଇ ଯେଉଁ ଆମର ବଲାଙ୍ଗୀରଠୁ ସମଲ ପର୍ଯ୍ୟନ୍ତ ଯେଉଁ ଜଙ୍ଗଲ ରାସ୍ତାଟା ଅଛି, ତା ପାଇଁ କିଛି ଗୋଟେ ସୁରକ୍ଷିତ ବ୍ୟବସ୍ଥା କରାଯାଉ, ଯାହାକି ଲୋକମାନେ ସୁରକ୍ଷିତ ହିସାବରେ ଯିବେ। ଯଦି ସକାଳ 9ଟା 25 ମିନିଟ୍ ସମୟରେ ଏଇ ପ୍ରକାର ହେଉଛି, ତାହେଲେ ସନ୍ଧ୍ୟା ସମୟରେ କ'ଣ ନ ହେବ, ଦିନ ଦ୍ୱିପହରେ କ'ଣ ନ ହେବ? ଛୁଆ ପିଲା ଧରିନା ଆମେ ଯିବୁ କେମିତି? ଆମେ ଏଇ ଅଞ୍ଚଳରେ ବଞ୍ଚିବୁ କେମିତି? କ'ଣ ପେଟ ପାଟଣା କରିନା ଖାଇବୁ ଆମେ? ଯଦି ଏମିତି ଦିନ ଦ୍ୱିପହର ଦିନ ଡରେ ଯଦି ପାଖେ ପାଖେ ଦୁଇ ଦୁଇଟା ଥାନା ଥାଇକି ଯଦି ଏହାର କୌଣସି ସୁରକ୍ଷିତ ବ୍ୟବସ୍ଥା ନ ହେଇପାରୁଛି, ଆମେ ରହିବୁ କେମିତି ସୁରକ୍ଷିତ ହିସାବରେ ପରିବାର ଧରିକିନି? ତେଣୁ ଏହାର କିଛି ସୁରକ୍ଷିତ ହେବା ପାଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ କରାହେଉଛି ଚ୍ୟାନେଲ ମାଧ୍ୟମରେ, ଏହାର କିଛି ସୁରକ୍ଷିତ ବ୍ୟବସ୍ଥା କରିବା ପାଇଁ କିଛି ପଦକ୍ଷେପ ଗ୍ରହଣ କରନ୍ତୁ। ନଚେତ ଆଗକୁ ଆଗକୁ ଆହୁରି ବହୁତ ସମସ୍ୟାର ସମାଧାନ, ଆହୁରି ସମସ୍ୟା ବଢ଼ି ଚାଲିବ।
କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।